ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହୋଲି ଆସିବା ପାଇଁ ଆଉ ଅଳ୍ପ ଦିନ ବାକି ରହିଅଛି। ତେବେ ଖୁବ୍ ଶୀଘ୍ର ହୋଲିର ପର୍ବ ଆସିବା ପାଇଁ ଯାଉଅଛି। ତେବେ ହୋଲି ଆସିବା ପୂର୍ବରୁ ଆପଣ ନିଜ ଗୃହକୁ ଚୁପଚାପ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର ହୋଇଯିବ। ବାସ୍ତୁଶାସ୍ତ୍ରରେ ଏମିତି ଅନେକ ଶୁଭ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯେଉଁ ଜିନିଷ ଗୁଡ଼ିକ ହୋଲି ପୂର୍ବରୁ ଘରକୁ ନେଇ ଆସିବା ଦ୍ୱାରା ଆପଣଙ୍କ ଗୃହର ଉନ୍ନତି ହୋଇଥାଏ। ତେଣୁ ହୋଲି ପୂର୍ବରୁ ଯଦି ଆପଣ ନିଜ ଗୃହକୁ ଏହି ଗୋଟିଏ ଜିନିଷଟିଏ ନେଇ ଆସିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ବଦଳିଯିବ, ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଲାଗିବ ଏବଂ ଆପଣଙ୍କର ଅର୍ଥଜନିତ ସମସ୍ୟା ସବୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯେପରି ଆପଣମାନେ ଏହି ଭିଡ଼ିଓରେ କୁହାଯାଉଥିବା ସମସ୍ତ ଉପାୟ ଗୁଡ଼ିକ ଭଲ ଭାବରେ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ସେହି ଗୁପ୍ତ ଜିନିଷ ବିଷୟରେ ଜାଣିବା ପୂର୍ବରୁ ଏବେ ଆସନ୍ତୁ ଜାଣିନେବା କି ଚଳିତ ବର୍ଷ ହୋଲି ପର୍ବଟି କେଉଁଦିନ ପଡ଼ିବା ପାଇଁ ଯାଉଅଛି ଏବଂ କାହିଁକି ହୋଲି ପୂର୍ବରୁ ଏହି ଜିନିଷଟିକୁ ଆଣିବା ଗୃହକୁ ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏହି ଗୁପ୍ତ ଜିନିଷଟିକୁ ଆଣି ହୋଲି ଦିନ ସେହି ଗୁପ୍ତ ଜିନିଷଟିର କିପରି ବ୍ୟବହାର କରିବାର ଅଛି। ସେଥିପାଇଁ ଆପଣମାନେ ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ତେବେ ଏହି ହୋଲି ପର୍ବଟି ଆମ ହିନ୍ଦୁ ଧର୍ମରେ ସବୁ ପର୍ବ ମଧ୍ୟରୁ ଏକ ଅନ୍ୟତମ ପର୍ବ ଅଟେ, ଯାହାକୁ ଆମେ ଫାଲ୍ଗୁନ ମାସରେ ପାଳନ କରିଥାଉ। ଶାସ୍ତ୍ରରେ ଏହାକୁ ଏକତା ଏବଂ ଅଧର୍ମ ଉପରେ ଧର୍ମର ଜୟ ବୋଲି ପାଳନ କରାଯାଇଥାଏ। ମାନାଯାଇଥାଏ କି ହୋଲିର ପର୍ବଟି ଲୋକମାନଙ୍କ ମଧ୍ୟରେ ପ୍ରେମ ଏବଂ ଏକତାକୁ ବଢ଼ାଇଥାଏ। ଏହା ସହିତ ହୋଲିର ପୂର୍ବଦିନ ହୋଲିକା ଦହନର ପର୍ବ ମଧ୍ୟ ପାଳନ କରାଯାଇଥାଏ, ଯାହାକୁ ଆତ୍ମାର ଶୁଦ୍ଧି ଏବଂ ମନର ପବିତ୍ରତା ସହିତ ଯୋଡ଼ାଯାଇଥାଏ। ତେବେ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ହୋଲିକା ଦହନ କରାଯାଇଥାଏ ଏବଂ ତା ପରଦିନ ହୋଲି ପର୍ବ ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ, ଚଳିତ ବର୍ଷ 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ହୋଲି ପର୍ବ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଜିନିଷଟିକୁ ଆପଣ ହୋଲିର ପୂର୍ବଦିନ କିମ୍ବା ହୋଲି ଦିନ ନିଶ୍ଚିତ ଭାବରେ ନିଜ ଗୃହକୁ ନେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର ହୋଇଯିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଯେଉଁ ପୂର୍ଣ୍ଣିମା ତିଥି ହୋଇଥାଏ, ସେହିଦିନ ହୋଲିକା ଦହନ କରାଯାଇଥାଏ ଏବଂ ଏହାର ପରଦିନ ପ୍ରତିପଦା ତିଥି ହୋଇଥାଏ, ଯାହାକୁ କି ହୋଲିର ପର୍ବ ବୋଲି ମନାଯାଇଥାଏ। ତେବେ ଚଳିତ ବର୍ଷ 3 ମାର୍ଚ୍ଚକୁ ହୋଲିର ପର୍ବ ପାଳନ କରାଯିବ ଏବଂ ଏହି ହୋଲିକା ଦହନକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ତେବେ ବନ୍ଧୁଗଣ, ହୋଲିକା ଦହନ ଦିନ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ବହୁତ ଅଧିକ ରହିଥାଏ। ତେବେ ସେଇ ହୋଲିକା ଦହନ ପୂର୍ବରୁ ନିଜ ଘରୁ ଆପଣଙ୍କୁ କିଛି ଜିନିଷକୁ ବାହାର କରିଦେବାର ଅଛି। ସେହିଭଳି କିଛି ଜିନିଷକୁ ମଧ୍ୟ ନିଜ ଘରକୁ ଆଣିବା ବହୁତ ଜରୁରୀ ହୋଇଥାଏ। ବନ୍ଧୁଗଣ, ହୋଲି ସହିତ ଜଡ଼ିତ ଏକ ପ୍ରାଚୀନ କଥା ରହିଅଛି। ପ୍ରହ୍ଲାଦକୁ ଜଳାଇବା ପାଇଁ ନିଜ ଭାଇର ଆଜ୍ଞାରେ ହୋଲିକା ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିଥିଲା ଏବଂ ହୋଲିକା ଏହି ବରଦାନ ପ୍ରାପ୍ତି କରିଥିଲା କି ସେ କେବେ ବି ନିଆଁରେ ଜଳିବ ନାହିଁ। ସେଥିପାଇଁ ସେ ନିଜ କୋଳରେ ପ୍ରହ୍ଲାଦକୁ ଧରି ନିଆଁ ଉପରେ ବସିଗଲା। ମାତ୍ର ଭଗବାନ ଶ୍ରୀ ହରି ବିଷ୍ଣୁ ନିଜର ଭକ୍ତକୁ ବଞ୍ଚାଇବା ପାଇଁ ଏପରି ଚମତ୍କାର କରିଲେ ଯେ ହୋଲିକା ନିଜେ ଅଗ୍ନିରେ ଜଳି ଭସ୍ମ ହୋଇଗଲା, ମାତ୍ର ପ୍ରହ୍ଲାଦର କୌଣସି ବି କ୍ଷତି ହେଲା ନାହିଁ। ସେହି ଦିନଠାରୁ ହୋଲିକା ଦହନର ପର୍ବଟିକୁ ପାଳନ କରାଯାଇଥାଏ। ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଉପରେ ଏହି ପର୍ବକୁ ପାଳନ କରାଯାଇଥାଏ। ଏହି ପର୍ବଟି ସତ୍ୟତା ଉପରେ ଆଧାରିତ ଅଟେ। ଏହି ଦିନ ଶ୍ରୀ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ହୋଲିର ଏହି ଅଗ୍ନି ସମସ୍ତ ପାପକୁ ନଷ୍ଟ କରିବା ପାଇଁ ହୋଲିକା ଦହନ କରାଯାଇଥାଏ। ତେବେ କିଛି ଏପରି ମହତ୍ତ୍ୱପୂର୍ଣ୍ଣ ଉପାୟ ରହିଅଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଏହି ଦିନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହୋଇଥାଏ। ତେବେ ଏହି ପର୍ବଟି ଆରମ୍ଭ ହେବା ପୂର୍ବରୁ ନିଜ ଗୃହକୁ ଆପଣ କିଛି ସାଧାରଣ ଜିନିଷ ଗୁଡ଼ିକ କିଣିକରି ନେଇ ଆସନ୍ତୁ, କାରଣ ଏହି ସାଧାରଣ ଜିନିଷ ଗୁଡ଼ିକ ମଧ୍ୟରେ ଏପରି ଅଲୌକିକ ଶକ୍ତି ରହିଥାଏ, ଯାହାକି ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କୁ ଧନବାନ ବନେଇ ଦେଇଥାଏ। କାରଣ ଯେଉଁ ଗୃହରେ ନକାରାତ୍ମକ ଶକ୍ତି ଅଧିକ ରହିଥାଏ, ନକାରାତ୍ମକ ଉର୍ଜା ଅଧିକ ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀ କଦାପି ବାସ କରିନଥାନ୍ତି। କୌଣସି ବି ଦେବାଦେବୀ ସେହି ଗୃହରେ ବାସ କରିନଥାନ୍ତି। ସେଥିପାଇଁ ଆପଣଙ୍କ ଗୃହରୁ ନକାରାତ୍ମକ ଉର୍ଜା ଗୁଡ଼ିକ ଦୂର ହେବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବା ଫଳରେ ସେହି ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହିଠାରେ କେବେ ହେଲେ ବି ଧନ ଧାନ୍ୟରେ କମି ହୋଇନଥାଏ। ସେଥିପାଇଁ ଆପଣ ନିଜ ଗୃହକୁ ସର୍ବଦା ଶୁଦ୍ଧ ଏବଂ ପବିତ୍ର ରଖିବାର ଅଛି, ଯାହାଫଳରେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସର୍ବଦା ସ୍ଥାୟୀ ବାସ ହେବ। ସେଥିପାଇଁ ଆପଣଙ୍କ ଗୃହରେ କିଛି ସାଧାରଣ ଜିନିଷ ଗୁଡ଼ିକ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ବହୁତ ସାହାଯ୍ୟ କରିଥାଏ। ତେବେ ପ୍ରଥମ ଜିନିଷଟି ହେଉଛି ଲାଲି ଲଙ୍କା। ତେବେ ହୋଲିକା ଦହନ ପୂର୍ବରୁ ଆପଣ ନିଜ ଘରକୁ ନାଲି ଲଙ୍କା ନିଶ୍ଚିତ ରୂପରେ ଆଣନ୍ତୁ। ତେବେ ଆମ ରୋଷେଇ ଘରେ ତ ଏମିତିରେ ବି ଲାଲି ଲଙ୍କା ସର୍ବଦା ରହିଥାଏ, ମାତ୍ର ହୋଲିକା ଦହନ ପୂର୍ବରୁ ଆପଣଙ୍କୁ ଲାଲି ଲଙ୍କା କିଣିକରି ଆଣିବାର ଅଛି ଏବଂ ନିଜ ଗୃହର ଦକ୍ଷିଣ ଦିଗରେ ଏହି ଲଙ୍କାକୁ ରଖିଦେବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକୁ ସେହି ଲଙ୍କା ଗୁଡ଼ିକ ଟାଣିକରି ନିଜ ଭିତରେ ପରେ ଆପଣ ସେହି ଲଙ୍କାକୁ ନେଇ ହୋଲିକା ଦହନ ଦିନ ସେହି ହୋଲିକା ଦହନରେ ସେହି ଲଙ୍କା ଗୁଡ଼ିକ ପୋଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘରୁ ଦୂର ହୋଇଯିବ। ଘରେ ଯଦି କୌଣସି ନଜର ଦୋଷ ଲାଗିଥିବ, ତେବେ ତାହା ମଧ୍ୟ ନଷ୍ଟ ହୋଇଯିବ। ଏହା ବ୍ୟତୀତ ହୋଲି ପୂର୍ବରୁ ଆପଣଙ୍କର ମୁଖ୍ୟ ଦ୍ୱାର ସାମ୍ନାରେ ଲେମ୍ବୁ ଏବଂ ଲଙ୍କା ମାଳ କରି ଟାଙ୍ଗି ଦେବାର ଅଛି। ଏପରି କରିବା ଦ୍ୱାରା ଗୃହରେ ଲାଗିଥିବା ସମସ୍ତ ନଜର ଦୋଷ ଗୁଡ଼ିକ କଟି ଯାଇଥାଏ ଏବଂ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଘରୁ ଦୂର ହୋଇଯାଇଥାଏ। ଯଦି କୌଣସି ତନ୍ତ୍ର ମନ୍ତ୍ରର ଶକ୍ତି ଆପଣଙ୍କ ଗୃହ ଉପରେ ରହିଥାଏ, ତାହାର ପ୍ରଭାବ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଆପଣ ହୋଲିର 8-10 ଦିନ ପୂର୍ବରୁ ଏହି ମାଳାଟିକୁ ବନେଇ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ଟାଙ୍ଗି ଦିଅନ୍ତୁ ଏବଂ ହୋଲିକା ଦହନ ଦିନ ଆପଣ ସେହି ମାଳାକୁ ନେଇ ସେହି ହୋଲିକା ଦହନରେ, ଅର୍ଥାତ୍ ସେହି ଅଗ୍ନିରେ ପୋଡ଼ି ଦିଅନ୍ତୁ, କାରଣ ସେତେବେଳକୁ ଏହି ଲେମ୍ବୁ ଲଙ୍କା ଗୁଡ଼ିକ ଶୁଖି ଯାଇଥିବ। ଯଦି ଆପଣଙ୍କ ଗୃହରେ କୌଣସି ସଦସ୍ୟ ବାରମ୍ବାର ବିମାର ହେଉଛନ୍ତି, ତେବେ ଆପଣଙ୍କୁ ଗୋଟିଏ ବିଶେଷ ଜିନିଷର ଧ୍ୟାନ ରଖିବାର ଅଛି। ତେବେ ଆପଣଙ୍କୁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାଇ ଦେବାର ଅଛି। ଏପରି କରିବା ଦ୍ୱାରା ଗୃହର କୌଣସି ବି ସଦସ୍ୟ ଲମ୍ବା ସମୟ ଧରି ରୋଗରେ ପଡ଼ିନଥାନ୍ତି। ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆମ୍ବ ପତ୍ରର ତୋରଣ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଗୃହରେ ଧନ ଧାନ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟଙ୍ଗାଇବା ବହୁତ ଜରୁରୀ ହୋଇଥାଏ। ଆପଣମାନେ ଚାହିଁଲେ ମଧ୍ୟ ଅଶୋକ ପତ୍ରରେ ତୋରଣ କରି ଟାଙ୍ଗି ପାରିବେ ଏବଂ ଯେତେବେଳେ ଏହି ତୋରଣଟି ଶୁଖିଯିବ, ତେବେ ଏହାକୁ ସେହି ହୋଲିକା ଦହନ ଦିନ ଅଗ୍ନିରେ ପୋଡ଼ିଦେବେ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ ଗୃହରେ କୌଣସି ସଦସ୍ୟ ଲମ୍ବା ସମୟ ଧରି ବିମାରରେ ପଡ଼ିଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବା ପାଇଁ ପାଇବେ। ଦ୍ୱାର ମୁହଁରେ ଆମ୍ବ ପତ୍ରର ତୋରଣ ଲଗାଇବା ଦ୍ୱାରା ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଗୃହକୁ କେବେ ବି ନଜର ଦୋଷ ମଧ୍ୟ ଲାଗିନଥାଏ। ଏହା ସହିତ ଆପଣ ହୋଲି ପୂର୍ବରୁ ଆପଣଙ୍କ ଗୃହର ଉତ୍ତର ଦିଗରେ ଗୋଟିଏ ପାଣି ଭରା ଗୋଟିଏ ହାଣ୍ଡି ହେଉ କିମ୍ବା ପାଣି ଭର୍ତ୍ତି ହୋଇଥିବା କୌଣସି କଳସଟିଏ ରଖିଦିଅନ୍ତୁ। ଏହା ସହିତ ସେହି ପାତ୍ରରେ ଆପଣ ଅଳ୍ପ କିଛି ଲୁଣ ମଧ୍ୟ ପକାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଉପାୟ କରିବା ଦ୍ୱାରା ସେହି ଯେଉଁ ପାଣି ଭର୍ତ୍ତି ହୋଇଥିବା ପାତ୍ରଟିରେ ଲୁଣ ପକାଇଛନ୍ତି, ତାହା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣିନେବ। ଏବଂ ହୋଲିକା ଦହନ ଦିନ ଯେତେବେଳେ ଆପଣଙ୍କ ଘରେ ହୋଲିକା ଦହନ କରାଯାଇଥିବ, ସେହି ସ୍ଥାନରେ ଅଗ୍ନି ବୁଝିଯିବା ପରେ ଆପଣ ସେହି ଜଳକୁ ନେଇ ତା ଉପରେ ଢାଳି ଦିଅନ୍ତୁ। ସେହି ଦିନ ଯଦି ଆପଣ ସେହି ଜଳରେ ନିଜ ଗୃହକୁ ପୋଛାପୋଛି କରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଗୃହକୁ ଧନର ଆଗମନ ମଧ୍ୟ ହେବ। ବାସ୍ତୁଶାସ୍ତ୍ରରେ ଏହି ଉପାୟର ବହୁତ ମହତ୍ତ୍ୱ ରହିଅଛି, କାରଣ ଗୃହର ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇଥାଏ। ଯଦି ଆପଣ ହୋଲି ପୂର୍ବରୁ ନିଜ ଗୃହକୁ ଲକି ବାମ୍ବୋ ପ୍ଲାଣ୍ଟ ନେଇକରି ଆସନ୍ତି ଏବଂ ଗୃହର ଉତ୍ତର ଦିଗରେ ଏହାକୁ ରଖନ୍ତି, ତେବେ ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ପରିବାରର ସମସ୍ତ ବ୍ୟକ୍ତିମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଆପଣ ହୋଲି ଦିନ ଭଗବାନ ନୃସିଂହଙ୍କର ଫଟୋଚିତ୍ରକୁ ମଧ୍ୟ ଗୃହକୁ ଆଣିପାରିବେ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ଅବତାର ମଧ୍ୟ ରହିଥିବା ଉଚିତ। ହୋଲି ଦିନ ଯଦି ଆପଣ ନୃସିଂହଙ୍କର ଫଟୋଚିତ୍ର ଆଣି ଗୃହରେ ଲଗାନ୍ତି, ତେବେ ଆପଣଙ୍କର ଗୃହ ଉପରକୁ କୌଣସି ପ୍ରକାରର ବିପଦ ଆସିନଥାଏ ଏବଂ କୌଣସି ଦୁର୍ଘଟଣା ମଧ୍ୟ ହୋଇନଥାଏ। ତେବେ ମନେ ରଖନ୍ତୁ କି ଭଗବାନ ବିଷ୍ଣୁଙ୍କର କ୍ରୋଧିତ ଫଟୋ କେବେ ବି ଗୃହରେ ଆଣି ନ ଲଗାଇବା ପାଇଁ। ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଆପଣ ଭଗବାନ ନରସିଂହଙ୍କର ଏପରି ଫଟୋଚିତ୍ର ଆଣନ୍ତୁ, ଯେଉଁଥିରେ ସେ ପାଖରେ ପ୍ରହ୍ଲାଦକୁ ଧରିଥିବେ ଏବଂ ପ୍ରସନ୍ନ ମୁଦ୍ରାରେ ରହିଥିବେ। ଏହା ବ୍ୟତୀତ ଆପଣ ହୋଲି ପୂର୍ବରୁ ନିଜ ଗୃହକୁ 21ଟି ଗୋମତୀ ଚକ୍ର ନେଇ ଆସନ୍ତୁ ଏବଂ ହୋଲିକା ଦହନ ଦିନ ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏହି 21ଟି ଗୋମତୀ ଚକ୍ରକୁ ରଖିଦିଅନ୍ତୁ। ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ଉପରେ ଏହିସବୁ 21ଟି ଗୋମତୀ ଚକ୍ରକୁ ଧୋଇ ଆପଣ ସେ ଲାଲ ରଙ୍ଗର କପଡ଼ା ଉପରେ ରଖିଦିଅନ୍ତୁ। ଏହାପରେ ଆପଣ ଚନ୍ଦନ ସିନ୍ଦୁର ଲଗାଇ ତାହାକୁ ଯଥାବିଧି ପୂର୍ବକ ପୂଜାର୍ଚ୍ଚନା କରନ୍ତୁ ଏବଂ ସେହିଦିନ ଆପଣ ସେହି ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କ ନିକଟରେ ରଖିବା ପାଇଁ ଦିଅନ୍ତୁ।
ତାର ପରଦିନ ଆପଣ ସେହି ଲାଲ ରଙ୍ଗର କପଡ଼ାରେ ସେହି 21ଟି ଗୋମତୀ ଚକ୍ରକୁ ବାନ୍ଧିକରି ନିଜର ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଏହା ନିଜ ଆଡ଼କୁ ଧନ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ, ଯାହା ଫଳରେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ହୋଲିକା ଦହନ ପୂର୍ବରୁ ଆପଣ ନିଜ ଗୃହକୁ ଗୋଟିଏ ଶୁଖିଲା ନଡ଼ିଆ କିଣିକରି ଆଣନ୍ତୁ। ସେହି ନଡ଼ିଆ ଉପରେ ସ୍ୱସ୍ତିକର ଚିହ୍ନ ବନାଇ ନିଅନ୍ତୁ ଏବଂ ତାକୁ ନେଇ ନିଜ ଗୃହରେ ରଖିଦିଅନ୍ତୁ ଏବଂ ହୋଲିକା ଦହନ ଦିନ ଏହି ନଡ଼ିଆକୁ ନେଇ ସେଇ ହୋଲିକା ଦହନରେ ପୋଡ଼ି ସେହି ନଡ଼ିଆକୁ ନେଇ ନିଜର ଗୃହରେ ସମସ୍ତ ସଦସ୍ୟଙ୍କୁ ପ୍ରସାଦ ରୂପରେ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ହୋଲିକା ଦହନରେ ଯେଉଁ ନିଆଁ ଜଳାଯାଇଥାଏ, ସେହି ପାଉଁଶର ମଧ୍ୟ ବହୁତ ଅଧିକ ମୂଲ୍ୟ ରହିଥାଏ। ସେହି ପାଉଁଶକୁ ନେଇ ଯଦି ଆପଣ ନିଜ ଶରୀରରେ ଲଗାନ୍ତି, ତେବେ ଆପଣଙ୍କର ସମସ୍ତ ଚର୍ମଜନିତ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଏବଂ ସେହି ପାଉଁଶକୁ ନେଇ ଯଦି ଆପଣ ଘରର ଚତୁର୍ଦିଗରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ। ତେବେ ସେହି ପାଉଁଶରୁ କିଛି ନେଇ ପାଣିରେ ମିଶାଇ ନିଜ ଗୃହକୁ ଯଦି ପୋଛାପୋଛି କରନ୍ତି, ଏହାଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆପଣଙ୍କ ଗୃହର ଧୀରେ ଧୀରେ ଉନ୍ନତି ହୋଇଥାଏ। ଯଦି ଆପଣଙ୍କ ଗୃହରେ ବାରମ୍ବାର ଧନହାନି ହେଉଛି, ଚାକିରି ଏବଂ ବ୍ୟବସାୟରେ କ୍ଷତି ହେଉଛି, ତେବେ ଆପଣ ହୋଲି ଦିନ ଗୋଟିଏ ମାଟିର ପାତ୍ର ନେଇଯାଆନ୍ତୁ। ସେଥିରେ ରାଶି, ଧଣିଆ, ହଳଦିଆ ସୋରିଷ, ଲୁଣ ଏବଂ ଲାଲି ଲଙ୍କା ରଖି ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ ଏବଂ ହୋଲି ଦିନ ଆପଣ ଏହାକୁ ନିଆଁ ପାଖରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଲାଗି ରହିଥିବା ସମସ୍ତ ସମସ୍ୟା ଧୀରେ ଧୀରେ କମ୍ ହୋଇଯାଇଥାଏ। ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଗୃହରେ ଧନ ରହୁନାହିଁ, ଅଧିକ ଖର୍ଚ୍ଚ ହୋଇଯାଉଛି, ତେବେ ଏହିସବୁ ହୋଲିକା ଦହନ ପୂର୍ବରୁ ଆପଣ କିଛି ନାଲି ଲଙ୍କାର ମଞ୍ଜି ନେଇଯାଆନ୍ତୁ। ଗୋଟିଏ କପଡ଼ାରେ ଗୁଡ଼ାଇ ତାକୁ ଆପଣ ଶୋଇବା ସମୟରେ ନିଜ ତକିଆ ତଳେ ରଖିଦିଅନ୍ତୁ। ଘରର ପ୍ରତ୍ୟେକ ସଦସ୍ୟ ଏହି ଉପାୟଟିକୁ କରିବା ଉଚିତ ଏବଂ ହୋଲିକା ଦହନ ଦିନ ସେହି ଯେଉଁ ଲାଲି ଲଙ୍କାର ମଞ୍ଜିକୁ ନିଜ ତକିଆ ତଳେ ରଖିଥିବେ, ସେଇ ମଞ୍ଜିକୁ ନେଇ ସେଇ ହୋଲିକା ଦହନର ଅଗ୍ନିରେ ଫୋପାଡ଼ି ଦିଅନ୍ତୁ ଏବଂ ସେହି ସମୟରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏପରି କରିବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିବ ଏବଂ ଗୃହକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଶାସ୍ତ୍ର ଅନୁସାରେ ଗୋଟିଏ ପୁତ୍ରର ମାକୁ କେବେ ବି ହୋଲିକା ଦହନର ନିଆଁ ଜାଳିବା ଉଚିତ ନୁହେଁ ଏବଂ ଏହି ଦିନ ସନ୍ତାନର ମା ମଧ୍ୟ ଉପବାସ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସନ୍ତାନ ଉପରକୁ ସଙ୍କଟ ଆସିଥାଏ। ଏହି ଦିନ ମହିଳାମାନେ ନିଜର କେଶକୁ ମଧ୍ୟ ମୁକୁଳା କରି ରଖିବା ଉଚିତ ନୁହେଁ ଏବଂ ହୋଲିକା ଦହନର ନିଆଁ ପାଖକୁ ଯିବା ମଧ୍ୟ ଉଚିତ ନୁହେଁ। ଏହି ଦିନ ଆପଣ କୌଣସି ବି ବ୍ୟକ୍ତିଙ୍କୁ ଧନ ଉଧାର ଦେବା ଉଚିତ ନୁହେଁ, ଅର୍ଥାତ୍ ଋଣ କରଜ ଦେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।